ପ୍ରକାଶ ପାଇଲା ଭାରତୀୟ ନିର୍ବାଚନ ଆୟୋଗଙ୍କ ରିପୋର୍ଟ। ନିର୍ବାଚନ ଆୟୋଗଙ୍କ ରିପୋର୍ଟ ଆଧାରରେ ଓଡ଼ିଶାରେ ନିର୍ବାଚନର 4 ଦିନ ପୂର୍ବରୁ ପ୍ରାକୃତିକ ବିପର୍ଯ୍ୟୟ ସତ୍ତ୍ୱେ ଓଡ଼ିଶା ନିର୍ବାଚନ ପରିଚାଳନାର ସଫଳତାକୁ ପ୍ରଶଂସା କରାଯାଇଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ନିର୍ବାଚନର 4 ଦିନ ପୂର୍ବରୁ ପ୍ରମୁଖ ବାତ୍ୟା ଫନି ଦ୍ୱାରା ଓଡ଼ିଶା ପ୍ରଭାବିତ ହୋଇଥିଲା। ହେଲେ ଏହା ନିର୍ବାଚନ ଅଧିକାରୀଙ୍କ ମନୋବଳକୁ ଦୁର୍ବଳ କରିନଥିଲା। ନିର୍ବାଚନ ଅଧିକାରୀମାନେ ସ୍ୱଚ୍ଛ, ଅବାଧ ନିର୍ବାଚନ କରାଇବାକୁ ସୁନିଶ୍ଚିତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିଥିଲେ। ସେମାନଙ୍କ ଦ୍ୱାରା ଭୋଟର ସଚେତନତା ତଥା ଆଉଟରିଚ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଭୋଟରମାନଙ୍କୁ ମତଦାନର ଗୁରୁତ୍ୱ ଓ ମହତ୍ତ୍ୱ ସମ୍ପର୍କରେ ଅବଗତ କରାଯାଇଥିଲା ବୋଲି ରିପୋର୍ଟରେ ବିଶେଷ ଭାବେ ଉଲ୍ଲେଖ ଅଛି। ତା ସହିତ ନିର୍ବାଚନ ଆୟୋଗଙ୍କ ଏହି ରିପୋର୍ଟରେ 2019ର ସାଧାରଣ ଓ ବିଧାନସଭାରେ ବିଜେଡି ଖର୍ଚ୍ଚ କରିଥିବା ଟଙ୍କା ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ତେବେ 2019ର ସାଧାରଣ ଓ ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ସମୁଦାୟ 228 କୋଟି 59 ଲକ୍ଷ 81,580 ଟଙ୍କା ଖର୍ଚ୍ଚ କରିଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ଚଳିତ ସପ୍ତାହରେ ଆୟୋଗ ଦ୍ୱାରା ଏହି ତଥ୍ୟକୁ ସାର୍ବଜନୀନ କରାଯାଇଛି। ବିଜେଡିର ଉପରୋକ୍ତ ଖର୍ଚ୍ଚର ବିବରଣୀ ଦଳ ଦ୍ୱାରା ଅଗଷ୍ଟ 10, 2019 ଓ 28 ସେପ୍ଟେମ୍ବର 2019, ଅର୍ଥାତ୍ ପାଟକୁରା ବିଧାନସଭା ନିର୍ବାଚନକୁ ନେଇ ଆୟୋଗରେ ଦଖଲ କରାଯାଇଥିବା ବ୍ୟୟ ସମ୍ପର୍କିତ ରିପୋର୍ଟ ଆଧାରରେ ଉପସ୍ଥାପନ କରାଯାଇଛି। ଆୟୋଗଙ୍କ ଦ୍ୱାରା ସଦ୍ୟ ପ୍ରକାଶିତ ରିପୋର୍ଟରେ 2019 ସାଧାରଣ ନିର୍ବାଚନ ଓ ଚାରି ରାଜ୍ୟର ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ 3046 କୋଟି 26 ଲକ୍ଷ 60,913 ଟଙ୍କା ଖର୍ଚ୍ଚ କରାଯାଇଛି। ବିଜେପି ଦ୍ୱାରା ସର୍ବାଧିକ 1264 କୋଟି 33 ଲକ୍ଷ 57,790 ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ କଂଗ୍ରେସ ଦ୍ୱାରା 820 କୋଟି 89 ଲକ୍ଷ 33,152 ଟଙ୍କା ଖର୍ଚ୍ଚ କରାଯାଇଛି। ରିପୋର୍ଟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତାହା ହେଉଛି, 2019 ସାଧାରଣ ନିର୍ବାଚନରେ ପ୍ରାର୍ଥୀଙ୍କ ହାରାହାରି ଖର୍ଚ୍ଚର ପରିମାଣ 50,85,019 ଟଙ୍କା 82 ପଇସା ରହିଥିବା ବେଳେ ଓଡ଼ିଶାର ପ୍ରାର୍ଥୀଙ୍କ କ୍ଷେତ୍ରରେ ନିର୍ବାଚନ ଖର୍ଚ୍ଚ ପରିମାଣ ହାରାହାରି 53,04,898 ଟଙ୍କା 10 ପଇସା। ନିର୍ବାଚନ ଆୟୋଗଙ୍କ ରିପୋର୍ଟରେ 2019 ଲୋକସଭା ନିର୍ବାଚନରେ ଓଡ଼ିଶାରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା 174 ପ୍ରାର୍ଥୀଙ୍କ ମଧ୍ୟରୁ 125 ଜଣ ପ୍ରାର୍ଥୀ ଅମାନତ ହରାଇଥିଲେ ବୋଲି କୁହାଯାଉଛି। ଦେଶର 10ଟି ଲୋକସଭା ସଂସଦୀୟ କ୍ଷେତ୍ର ଯେଉଁଠାରେ ସର୍ବନିମ୍ନ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିଲେ, ସେଥିରେ ଓଡ଼ିଶାର ନବରଙ୍ଗପୁର ସାମିଲ ରହିଥିବାର ରିପୋର୍ଟରେ ଦର୍ଶାଯାଇଛି। ନବରଙ୍ଗପୁରରେ ମାତ୍ର ଚାରି ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ରିପୋର୍ଟ ଅନୁସାରେ ଓଡ଼ିଶାରେ 2019 ସାଧାରଣ ନିର୍ବାଚନ ପାଇଁ 46 ଜଣ ସାଧାରଣ ପର୍ଯ୍ୟବେକ୍ଷକ, 21 ଜଣ ବ୍ୟୟ ସମ୍ପର୍କିତ ପର୍ଯ୍ୟବେକ୍ଷକ ଏବଂ 12 ଜଣ ପୋଲିସ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଥିଲା। 2019 ସାଧାରଣ ନିର୍ବାଚନରେ 4.16 କୋଟି ଟଙ୍କାର, ଅର୍ଥାତ୍ 1.64 ଲକ୍ଷ ଲିଟର ମଦ, 3.86 କୋଟି ଟଙ୍କା ନଗଦ ତଥା 0.13 କୋଟି ଟଙ୍କାର ମାଗଣା ଉପହାର ଜବତ କରାଯାଇଥିଲା ବୋଲି ରିପୋର୍ଟରେ କୁହାଯାଇଛି। ତେବେ ନିର୍ବାଚନ ଆୟୋଗଙ୍କ ଏହି ରିପୋର୍ଟରେ 2019ର ସାଧାରଣ ଓ ବିଧାନସଭା ନିର୍ବାଚନରେ ବିଜେଡି ସମୁଦାୟ 228 କୋଟି 59 ଲକ୍ଷ 81,580 ଟଙ୍କା ଖର୍ଚ୍ଚ କରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।